ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି କହିବେ। ତ ଆମେ ଏବେ ରେଡ଼ି ହେଇଗଲୁଣୁ ସମସ୍ତେ ଯିବା ପାଇଁ ଗାଁକୁ। ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି, ତ ଆମେ ଗାଁକୁ ଯାଉଛୁ। ତ ଏଠି ମା ଆଉ ପୁତୁରା ରହିଲେ।
ହାଇ,
କୁଆଡ଼େ ଯାଉଛୁ ସବୁ?
ଆମେ ସବୁ ବାହାରିଲୁ ବର୍ତ୍ତମାନ ବାପାଙ୍କ ଶ୍ରାଦ୍ଧ ଉପଲକ୍ଷେ ଗାଁକୁ ବାହାରିଲୁ। ଚାଲନ୍ତୁ।
ଦେଖନ୍ତୁ ଆକାଶରେ କେମିତି ଭସା ବାଦଲ ରହିଛି, ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ତାପରେ ସୂର୍ଯ୍ୟଙ୍କ ତେଜଟା ବି ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି ଆକାଶଟା। ତାପରେ ଏଠି ଗ୍ରିନେରୀ ହେଇଛି ଆଉ ମୁଣ୍ଡିଆଟା ବି ଅଛି, ଆକାଶକୁ ଲାଗି ବହୁତ ବଢ଼ିଆ ଲାଗୁଛି। ତ ସେଠି ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ସେଥିପାଇଁ ଗୋଟେ କ୍ଲିପ୍ସ ନେଇଗଲି। ଦେଖନ୍ତୁ ଏସବୁ ଘୁଷୁରୀ ଚରିବା ପାଇଁ ଯାଉଥିଲେ, ତ ମୋତେ ବହୁତ ଭଲ ଲାଗିଲା, ମୁଁ ଟିକେ କ୍ଲିପ୍ସ ନେଇଗଲି। ସୂର୍ଯ୍ୟ ଅସ୍ତ ହେବା ସମୟର ଦୃଶ୍ୟ, ତ ଦେଖନ୍ତୁ କେତେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ତ ନିହାତି ଭଲ ଲାଗୁଥିବ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏନ୍ଜୟ କରି କରିକା ଗାଁକୁ ଯାଉଥିଲୁ, ତ ବହୁତ ଭଲ ଲାଗୁଥିଲା। ତାପରେ ଆଶ୍ୱିନ ମାସରେ କାଶତଣ୍ଡି ଫୁଲ, ତ ସେଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ଏବେ ମୁଁ ଆସିକି ଘରେ ପହଞ୍ଚିଗଲିଣି। ସମୟ ହେଇଯାଇଥିଲା 7:30 ରାତି। ତ ଏବେ ହଜବେଣ୍ଡ ଏଠି ଛିଡ଼ା ହେଇଛନ୍ତି, ମୁଁ ବସିଥିଲି। ତ ବହୁତ ଟାୟାର୍ଡ଼ ଲାଗୁଥିଲା, ଗାଡ଼ିରେ 3 ଘଣ୍ଟା 4 ଘଣ୍ଟା କାଳ ବସିକି ଆସିଲେ ଜାଣୁଥିବେ କେମିତି ଲାଗୁଥିବ। ତ ସେଥିପାଇଁ ଏବେ ବସିଛି ଏଠି। ଆଉ ଏଇଟା ହେଉଛି ମୋ ରୁମ୍। ଯେଉଁମାନେ ଆମ ଘରର ଟୁର୍ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରି ନିହାତି କହିବେ। ଚାଲନ୍ତୁ ମୋ ନାତୁଣୀ ସାଙ୍ଗରେ ଟିକେ କଥା।
ହାଇ କର।
ହାଏ।
ଟାଟା।
କଣ କରୁଛ? ଖାଇଲଣି? ଆଉ ତମ ଦେହ ଭଲ ଅଛି? କାଲି ଆମର ଭୋଜି ଅଛି, ଆସିବ ସବୁ?
ବଡ ପାଟିରେ।
ବଡ ପାଟିରେ କହ, କାଲି ଆମର ଭୋଜି, ଆସିବ କାଲି? ହଁ, କାଲି 10ଟା ବେଳେ ଆସିବ ଭୋଜି ଖାଇବାକୁ। କହ।
ଟାଟା କର। ଟାଟା।
ହଁ, ବାଏ କରିଦେଲୁ, ବାଏ ବାଏ। ଇଆଡ଼େ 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 ନାକି କହ ବାଏ। ଶ୍ରାଦ୍ଧ ଦିନ ସକାଳୁ ଟାଇମ୍ ହେଇଥିଲା 5:30। ତ ଆମେ ଗାଧୋଇକି ଆସିଥିଲୁ ଏଠି ଦୁଇ ଯା ଯାକ। ତ ମୁଁ ଏଠି ଗାଧୋଇ ଆସିକି ସିନ୍ଦୁର ଲଗାଇବା ପାଇଁ ଯାଉଥିଲି। ତ ଏଇ ଶାଢ଼ୀଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ମୁଁ ଆଜି ଏଇଟା ପିନ୍ଧିଛି, ଆପଣମାନେ କହିବେ ମୋତେ ମୁଁ କେମିତି ଦେଖାଯାଉଛି। ତ ମୁଁ ବି ଜାଣିନି ସେଇ ଭିଡ଼ିଓଟି ବନେଇଛନ୍ତି ବୋଲି। ତ ଦେଖନ୍ତୁ, ମୋ ଘର ବି ଘରର ଟୁର୍ଟା ବି ନେଇଯାଇଛନ୍ତି। କିଛି ବି ସଜଡ଼ା ସଜଡ଼ି ହେଇନି, ଯାହା ଯେମିତି ଯେଉଁଠି ପଡ଼ିଛି। ତ ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ। ଆଜି ସବୁ ରୋଷେଇ ଚୁଲିରେ ହିଁ ହେବ। ତ ଏବେ ଏଠି କ୍ଷୀରି ବସିଗଲାଣି। ତ ସବୁ ବର୍ଷ ଏମିତି ବଡ଼ ବଡ଼ ଡେକ୍ଚିରେ ହିଁ ବସେ, ଆଜି ବି ଏଇଟା ନୂଆ ନୁହେଁ, ସବୁବେଳେ ଏମିତି ହିଁ ହୁଏ। ତ ଆଜି ବି ବହୁତ କାମ ଅଛି, ତ ମୁଁ ଯାହା ଯେମିତି ପାରୁଛି ସେୟାର। କାକରା ପିଠା ପାଇଁ ଏଠି ଜନ୍ତୁଣି ବି ରେଡ଼ି ହେଇଗଲାଣି। ତ ଏଠି ମୋ ଖୁଡ଼ି ଶାଶୁ ତିଆରି କରୁଛନ୍ତି। ଆମର ଓଡ଼ିଆ ଘରେ ଅଛି ତ ଶ୍ରାଦ୍ଧ ଦିନ ଆମେ ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିରକୁ ଭୋଗ ଦିଆହୁଏ। ତ ଆଉ ମା ଗ୍ରାମ ଦେବତୀଙ୍କୁ ଭୋଗ ଦିଆହୁଏ। ତ ଏଠି ଜଗନ୍ନାଥ ମନ୍ଦିରରୁ ଭାଇନା ଆସିକି ଭୋଗ ନେଉଛନ୍ତି। ଏବେ ଶିବ ମନ୍ଦିରରୁ ନନା ଆସିଗଲେଣି। ତ ଏଠି ତାଙ୍କୁ ନାନୀ ଦେଉଛନ୍ତି ସଜାଡ଼ିକି, ଯେମିତି ଅରୁଆ ଚାଉଳ, ଜାଇ, ତାପରେ ଜିରା, ହଳଦୀ ଗୁଣ୍ଡ, ଲୁଣ ଆଉ ତେଜପତ୍ର, ଶୁଖିଲା ଲଙ୍କା, ଆଉ ତାପରେ ପରିବା ସବୁ ଦିଆହୁଏ। ତାପରେ ଏଠି ଧୂପକାଠି, ଫୁଲ ଆଉ କୌଣସି ଘିଅ ଦେଉଛନ୍ତି, ଏସବୁ ଦିଆହୁଏ। ଆମର ତ ଓଡ଼ିଆ ଘରର ନୀତି ଅଛି ନା, ଏସବୁ ଦିଆହୁଏ। ସେ ମାନେ ଭୋଗ ଦିଆହୁଏ, ଗ୍ରାମ ଦେବତୀଙ୍କୁ ବି ଦିଆହୁଏ। କିନ୍ତୁ ଗ୍ରାମ ଦେବତୀଙ୍କୁ ଦେଲା ବେଳକୁ ମୁଁ ସେଇ କ୍ଲିପ୍ସଟା ନେଇପାରିନି। ତ ଏଠି ଆମର ଡାଲି ହେଇଗଲାଣି, ତାପରେ କାକରା ପିଠା ବି ଛଣା ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କାକରା ପିଠା। ଭାତ ବି ବଡ଼ ବଡ଼ ଗାଙ୍ଗେଲାରେ 2 ଗାଙ୍ଗେଲା ଛଣା ହେଇଥିଲା। ତାପରେ ଏଠି ତରକାରୀ ବି, ଆଉ ତରକାରୀ ବି ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଏବେ ଆମର ଶ୍ରାଦ୍ଧ ଆରମ୍ଭ ହେଇଗଲାଣି। ତ ଏଠି ନନା ବସିଛନ୍ତି ଆଉ ଏପଟେ ବି ନନା ବସିଛନ୍ତି।
ସାତ ମୁଠା ମହାଳୟା କରିଦିଅନ୍ତୁ। ଏଇ ଯାତ୍ରା କରିଦେବା। ହଁ, ପିଣ୍ଡ ଚକଟା ସେଇ ପିଣ୍ଡ ଆଉ କରିଦେବା। ସମୟ ବିକର୍ଣ୍ଣ ଭାଗ ପିଣ୍ଡ ତୁ ଶୋଧା ସେଇଟା ବର ତସ୍ୟ ପିତୃ ବାପାଙ୍କ ଭଲ ନା କଣ? ସୂର୍ଯ୍ୟ ନା ଭଲ ନା କଣ? ସୁର ଦାସ ପିଣ୍ଡ ତୁ ଶୋଧା। ମାଧବ ଦାସ ପିଣ୍ଡ ତୁ ଶୋଧା। ଆଉ ଗୋଟେ ମୁଠା ଚିହ୍ନ ହବ।
ସବୁ ସମାନ ସମାନ ଦିଅ।
ହେଁ, ହଉ ହଉ, ମୁଁ ଦିଅ ଏଇଟା ଦେଇଦେ ସେତିକି।
ବୁଝ।
ତାପରେ ଆଉ ଗୋଟେ ମୁଠା ପୋଛିକି ସବୁ ଦେଇଦବ। ଆଉ ଆମର ଜେଜେବାପାଙ୍କ ବାପା ନା କଣ ମନେ ନାହିଁ ଆଉ। ବୁଝିଆ ଦାସ ପିଣ୍ଡ ତୁ ସଦାବେଳେ ହାତରେ 5 ମୁଠା ପକେଇଦବ, ଏଇଟା 4 ମୁଠା। ଲୋକଟା କାହିଁ ଦେଖାଯାଉନି ନାହିଁ କି ଆଉ? ଓ ପିତୃଲୋକାୟ ସଦେ ପଞ୍ଚପୁଷ୍ପାଣି ଆସନ ପାଦାସନ ତୁଭ୍ୟଂ ସଦାଃ। ପିତୃଲୋକାୟ ସଦେ ପ୍ରମୁଖାୟ ବସ୍ତ୍ର ତୁଭ୍ୟଂ ସୁଧାଃ। ପିତୃଲୋକାୟ ସଦେ
ସ୍ୱାହା। ପୂଜା ଟାଣନ୍ତି ବାହାରୁ। ଧୂପଦୀପାର୍ଥେ ପ୍ରତିମାଚମନ୍ୟं ତୁଭ୍ୟं ସ୍ୱାହା। କ୍ଷୀର ତଳେ ପାଣି ଚଢ଼େଇବ ତ। ପିତୃଲୋକାୟ ସଦେ ମମୃତ କଳ୍ପିତଂ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟାର୍ଥେ ପ୍ରତିମାଚମନ୍ୟं ତୁଭ୍ୟं ସ୍ୱାହା। ଅନ୍ନ ପ୍ରତିଷ୍ଠିତା ଦେବା ସର୍ବମର୍ଣ୍ଣଂ ପ୍ରତିଷ୍ଠିତା ତସ୍ୱାନ୍ଧେନ ପ୍ରଦାନେନ ପ୍ରିୟତାମେ ଜନାର୍ଦନ ହିରଣ୍ୟ ଗର୍ଭ ଗର୍ଭସ୍ତନନ୍ତ ପୁଣ୍ୟ ଫଳଦୋ ମତଃ ଶାନ୍ତି ପ୍ରୟଚ୍ଛ ମେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପିତୃଲୋକାୟ ସ୍ୱର୍ଗାୟ ନ ନରକାୟ କଦାଚନ। ପିତୃଲୋକଂ ପ୍ରତି ନମସ୍କାରଂ କୁରୁ।
ଦିବାକର ସୂର୍ଯ୍ୟ ପ୍ରତି ନମସ୍କାର କରୋତି ଯୋ ଦିନେ ଦିନେ।
ଶ୍ରାଦ୍ଧ ସରିଲା ପରେ ଏଠି ଖାଇବାକୁ ବସିଲେଣି। ତ ପିଲାମାନେ ବି ଖାଉଥିଲେ, ତ ବଡ଼ ଲୋକମାନେ ବି ଆସିଥିଲେ। ତ ମୁଁ ଆସିନଥିଲି ସୁଟିଂ କରିବା ପାଇଁ, ଏଠି ପିଲାମାନେ ଯାହା ସୁଟିଂ କରିଛନ୍ତି। ତ ଏଠି ମୋ ଯା ମାନେ ଆଉ ଖୁଡ଼ି ଶାଶୁ, ପୁତୁରା ବୋହୂ ଆଉ ଭାଣିଜୀ, ନଣନ୍ଦମାନେ ଆସିଥିଲେ। ତ ଏଠି ମୁଁ ଖାଇବାକୁ ତାଙ୍କୁ ଦେଉଥିଲି ଆଉ ମୋ ଖୁଡ଼ି ଶାଶୁ ବି ସେଠି ଦେଉଛନ୍ତି। ତ ଆହୁରି କେତେ ଲୋକ ବି ଆସିଥିଲେ, ନାନୀ ବି ଆହୁରି ଡାକିବାକୁ ଯାଇଛନ୍ତି। ତ ଏଠି ଯାଆମାନଙ୍କ ସାଙ୍ଗରେ ମୁଁ ଟିକେ କଥା ହେଇଯାଉଥିଲି। ତ ସେମାନେ ବି ବହୁତ ଭଲ ଲାଗନ୍ତି। 6 ଯା ଆମେ। ତ ଏଠି 3 ଜଣ ଅଛନ୍ତି ଆଉ ଆମେ 3 ଜଣ ନାହୁଁ, କିନ୍ତୁ ବହୁତ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଏଠି ଏଣ୍ଡ କରିଦେଇଥିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଲା, ଭିଡ଼ିଓକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି।